ହେ ଗାଇଜ୍, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ଗାଇଜ୍, ଏବେ ଆପଣ ସମସ୍ତଙ୍କୁ। ଗାଇଜ୍, ଏବେ ଜଷ୍ଟ ଉଠିଲି, ଓକେ। ତ ଟାଇମ୍ ହେଇଯାଇଛି 10ଟା 20। ତ ଗାଇଜ୍, ଆଉ ଗୋଟେ ଆପଣଙ୍କୁ କହିକି ରଖୁଛି ଯେ ବହୁତ ସାରା ମାନେ କମେଣ୍ଟ ଆସୁନି ଏମିତି ଲୋକ ମାନେ ହୋଟେଲରେ ମୁଁ ଜବ୍ କରୁଛି ନା, ତ ସେମିତି କହୁଛନ୍ତି, ଭାଇ ତୁମେ ହିନ୍ଦୀରେ କର, ଆଉ ଜଣେ କହୁଛନ୍ତି ଓଡ଼ିଆରେ ଭିଡ଼ିଓ ବନାଅ। ତ ଆପଣମାନେ ଯିଏ ବି ଦେଖୁଛନ୍ତି, ତ ଜଲ୍ଦି ଜଲ୍ଦି ଫଟାଫଟ ଜଲ୍ଦି ଆପଣ କମେଣ୍ଟ କରନ୍ତୁ, ମୁଁ କୋଉଥିରେ ଭିଡ଼ିଓ ବନେଇବି, ହିନ୍ଦୀରେ କହିବି ନା ଓଡ଼ିଆରେ କହିବି। ତ ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଯେଉଁଥିରେ ବେଶୀ ଆସିବ କମେଣ୍ଟ ଆସିବ, ସେଇଥିରେ ଭିଡ଼ିଓ ବନେଇବି, ଓକେ। ବର୍ତ୍ତମାନ ଗାଇସ୍ ସୁଣୁଙ୍କ ରୁମ୍ ଯାଉଛି, ଠିକ୍ ଅଛି। ବର୍ତ୍ତମାନ ଗାଇସ୍ ସୁଣୁ ଗାଇସ୍ ଶୋଇଛନ୍ତି, ପଛରେ କଥା ହେବା। ବହୁତ ବି ଶୋଇଛନ୍ତି। ତ ଚାଲନ୍ତୁ ଆମେ ଯିବା ବାହାରୁ ମାର୍କେଟ ଆଡ଼କୁ, ଦେଖିବା କ'ଣ ଖାଇବା କି ନାହିଁ। अभी कहाँ गए थे? खाना खाने गए थे। ମୁଁ ଏବେ ଆସିଥିଲି ରାଇସ୍ ପାଇଁ, ଓକେ। ଦେଖିପାରୁଛନ୍ତି। ମୁଁ ଆସିଥିଲି, ଯାଇଥିଲି ମାର୍କେଟ, ଓକେ। ଯେହେତୁ ଭୋକ ଲାଗୁଥିଲା, ସେଥିପାଇଁ ଏଠି ଆସି ଡାଲ କିଛି ବନେଇବା ପାଇଁ ରାଇସ୍ ପାଇଁ ଯାଇଛି। ଡାଲି ଅଛି, ଆଉ ଡାଲ ବନେଇ ଖାଇବା। ଟାଇମ୍ ଟିକେ ବହୁତ ଲେଟ୍ ହେଇଗଲା। ମୋର ପହଞ୍ଚିଲା। ବିଶ୍ୱାସ କରି ଲିଟରାଲି ଏତେ ଜୋର ଖରା ହଉଛି, 36 ଡିଗ୍ରୀରେ ଦେଖିପାରୁଥିବେ, ମାନେ ଜଳିଯିବ ପୁରା। ଚାଲ, ଭାତଟା ବସେଇଦବା। କିଏ କାମ କରିବ? ଆଚ୍ଛା, ମୁଁ ଡରିଗଲି, ଦେଖିଲ ଏଇଠି ମୁଁ ଦେଖୁଛି ଝରକା ଖୋଲି ଦେଖନ୍ତୁ, ଠିଆ ହେଇଯାଇଛି। ସେ ସବୁ ଗୋଟେ ଲଗେଇଛନ୍ତି, ବ୍ୟାନର ଲଗେଇଛନ୍ତି। ଓକେ, ଠିକ ଅଛି, ଛାଡ଼, ଭାତ ବସେଇକି କଥା ହବା। ବର୍ତ୍ତମାନ ଗାଇସ୍ କରେଣ୍ଟ ପଳେଇଛି, ଓକେ। ତ ମୁଁ ଗାଇସ୍ ଖାଇକି ଶୋଇପଡ଼ିଥିଲି, ଠିକ ଅଛି। ତ ଟାଇମ୍ 7, ତ ଲାଇନ୍ କରେଣ୍ଟ ନାହିଁ। ଚାଲନ୍ତୁ, ଟିକେ ବୋର୍ ଲାଗୁଛି, ବାହାରେ ବୁଲିବା, ଦେଖିବା ଟିକେ ବୁଲି ଆସିବା। ବୋଧେ ପୁରା ଅନ୍ଧାରମୟ, ଆମ ଲାଇଟ୍ ପୁରା ଅନ୍ଧାରମୟ, କରେଣ୍ଟ ନାହିଁ। ଗାଇସ୍, ଏବେ ପହଞ୍ଚି ଯାଇଛି। ଆମ ରୁମ୍ ପାଖରେ ଗୋଟେ ପାର୍କ ଅଛି, ଠିକ୍ ଅଛି। ତ ସେମିତି ଆସିଛି ବୁଲିବାକୁ। ଆମେ ଦେଖିପାରୁଥିବେ ଏଇଟା ଆକାର ପୁରା ଅଛି, ବହୁତ ବଡ଼ ପାର୍କଟା। ଏଇଟା ସୁନ୍ଦର ଭାବେ ସଜା ହେଇଛି, ଓକେ। ରାତି ନାଇଟ୍ ଟିକେ ବଢ଼ିଆ ଦେଖାଯାଉଛି। ଫାଇନାଲ ଗାଇସ୍, ରୁମ୍ ପୁଣି ଆସିବ। ଓକେ, ଫ୍ରାଇଡ୍ ରାଇସ୍ ଆଣିକି ଯାଇଛି, ଖାଇଗଲି। ବହୁତ ସାରା ବୁଲା ବୁଲା ହେଇଗଲା। ଓକେ, ତ ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।